ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କର +3 ଫେଜ୍ 2ର ୱେଟିଂ ମେରିଟ୍ ଲିଷ୍ଟଟି ପ୍ରକାଶ ପାଇଲା। ତ ସମସ୍ତଙ୍କ ପିଲାଙ୍କର ପ୍ରଶ୍ନ ଯେ କେମିତି ଦେଖିବେ, ଅଫଲାଇନ୍ରେ ଦେଖିବେ ନା ଅନଲାଇନ୍ରେ ଦେଖିବେ? ଓକେ, ଆଣ୍ଡ ବହୁତ ସାରା କମେଣ୍ଟ ଥିଲା ଆପଣଙ୍କର ଯେ +3ର ଥାର୍ଡ଼ ଫେଜ୍ କେବେ ଆସିବ କିମ୍ବା ଆସିବ ନାହିଁ। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସରେ ଏକ୍ସପ୍ଲେନ୍ କରୁଛି, ସବୁକିଛି ଜାଣିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ପ୍ରଥମେ ଆମେମାନେ ଜାଣିବା ଯେ ଆପଣଙ୍କର ମେରିଟ୍ ଲିଷ୍ଟକୁ କିପରି ଭାବରେ ଚେକ୍ କରିବେ ଯେ ଆପଣଙ୍କର ଲିଷ୍ଟରେ ନେମ୍ଟି ଅଛି କି ନାହିଁ। ଓକେ, ତ ଦେଖନ୍ତୁ, ଏଠାରେ ଆପଣଙ୍କର 9 ନମ୍ବର ପଏଣ୍ଟରେ କ'ଣ କହିଛି ଯେ ଆପଣଙ୍କର publication of merit list among the reported wait listed applicants at their notice board। ତ ପ୍ରଥମେ ଆପଣଙ୍କ ନୋଟିସ୍ ବୋର୍ଡ଼ରେ ପ୍ରକାଶ ପାଇବ। ନୋଟିସ୍ ବୋର୍ଡ଼ରେ ପ୍ରକାଶ ପାଇସାରିଲା ପରେ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ୱେବସାଇଟ୍ରେ ପ୍ରକାଶ ପାଇବ। ସେଇଟା ପ୍ରକାଶ ପାଇସାରିଲା ପରେ ଦେନ୍ ତାପରେ ଆପଣଙ୍କର କଲ୍ ଦ୍ୱାରା ଆପଣମାନଙ୍କୁ ଇଣ୍ଟିମେଟ୍ କରାହେବ ଯେ ଆପଣଙ୍କର ଏହି କଲେଜର ସିଲେକ୍ସନ୍ଟି ଆସିଛି। ଓକେ, ତ ଯେଉଁ ପିଲାମାନେ ପାଖରେ ଥିବେ ସେମାନେ କଲେଜକୁ ଯାଇକି ଚେକ୍ କରିପାରିବେ, ବଟ୍ ଯେଉଁ ପିଲାମାନଙ୍କର ଦୂରରେ କଲେଜ ଥିବ ସେମାନେ ଯାଇକି ଚେକ୍ କରିପାରିବେନି ନା। ତ ସେମାନେ କ'ଣ କରିବେ? ଦେଖନ୍ତୁ, ଆପଣମାନେ ୱେଟ୍ କରିବେ, ନଚେତ୍ ଆପଣମାନଙ୍କୁ ଆଉ ଗୋଟେ ୱେ ବତାଉଛି, ସେଇ ୱେରେ ଆପଣମାନେ ଯାଇକି କଲ୍ କରିକି ମଧ୍ୟ ପଚାରିପାରିବେ ଯେ ଆପଣଙ୍କର ସିଲେକ୍ସନ୍ଟି ଆସିଛି କି ନାହିଁ। ଓକେ, ତ କିପରି ଭାବରେ ଆପଣମାନେ ସେଇ ନମ୍ବରଟିକୁ ପାଇବେ କଲେଜର? ଓକେ, ତ ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ତ ସିମ୍ପଲି ଆପଣମାନେ ସାମ୍ସର ୱେବସାଇଟ୍ଟିକୁ ଅନ୍ କରିବେ। ଅନ୍ କରିସାରିଲା ପରେ ଡିଗ୍ରୀ +3 ଉପରକୁ ପଳେଇବେ। ଡିଗ୍ରୀ +3 ଉପରକୁ ଗଲା ପରେ ଆପଣମାନେ ଏଠାରେ ଦେଖିପାରୁଥିବେ ଯେଉଁ ରହିଛି ଆପଣଙ୍କ district college and individual college profile। Okay, ତ ଏଠାରେ ଆପଣମାନେ ଯେଉଁ ଯେଉଁ କଲେଜରେ ଫର୍ମଟିକୁ ସବମିଟ୍ କରିଛନ୍ତି, ସେହି କଲେଜକୁ ଆପଣମାନେ ପ୍ରଥମେ ସିଲେକ୍ଟ କରିବେ। ତ ପ୍ରଥମେ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଆପଣଙ୍କର ଯେଉଁ ବି ଡିଷ୍ଟ୍ରିକ୍ଟ ଥିବ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଯେଉଁ କଲେଜରେ ସବମିଟ୍ କରିଥିଲେ ଫର୍ମଟିକୁ, ଓକେ, ତ ସେଇ କଲେଜଟିକୁ ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ସିମ୍ପଲି ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଓକେ, ତ କ୍ଲିକ୍ କରିସାରିଲା ପରେ ଆପଣଙ୍କର କଲେଜର ଡିଟେଲ୍ସ ପଳେଇ ଆସିବ। ଓକେ, ତ ଏଇ ଜାଗାରେ ଅପଡ଼େଟ୍ ହେବା କଥା, ବଟ୍ ବର୍ତ୍ତମାନ ଯାଏଁ ଅପଡ଼େଟ୍ ହେଇନି ସେଇଟା। ତ ଆପଣମାନେ ସିମ୍ପଲି କ'ଣ କରିବେ? ତ ଉପରେ ଆପଣମାନେ ଦେଖିପାରୁଥିବେ ଆପଣଙ୍କର କଲେଜର କଣ୍ଟାକ୍ଟ ଇନଫର୍ମେସନ୍ ଅଛି। ତ ଯେଉଁ ନମ୍ବରଟା ଆପଣଙ୍କର ଆଡ଼ମିସନ୍ ଇନଚାର୍ଜ ଦେଖିପାରୁଥିବେ, ଯେଉଁ ଆଡ଼ମିସନ୍ ଇନଚାର୍ଜ ଯେଉଁ ସାର୍ ଅଛନ୍ତି, ସେ ତାଙ୍କର ସବୁଯାକ ବୁଝାବୁଝି କରନ୍ତି। ତ ତାଙ୍କୁ ସିଧାସଳଖ ଆପଣମାନେ କଲ୍ କରିକି ପଚାରିପାରିବେ ଯେ ଆପଣଙ୍କର ନେମ୍ କିମ୍ବା ଆପଣଙ୍କର ବାରକୋଡ଼ ନମ୍ବର ଦେଇକି ପଚାରିପାରିବେ ଯେ ଆପଣଙ୍କର ସିଲେକ୍ସନ୍ଟି ଆସିଛି କି ନାହିଁ, ଯେଉଁ ପିଲାମାନେ ଦୂରରେ ଅଛନ୍ତି। ଆଣ୍ଡ ଯେଉଁମାନେ ପାଖରେ ଅଛନ୍ତି, ତ ଆପଣମାନେ କଲେଜକୁ ଯାଇକି ନୋଟିସ୍ ବୋର୍ଡ଼ରେ ଚେକ୍ କରିପାରିବେ, ନଚେତ୍ ଅପେକ୍ଷା କଲେ ଆପଣମାନଙ୍କୁ କଲ୍ଟି ଆସିଯିବ। ଓକେ, ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ, ସେଇଟା ହିଁ। ଆପଣମାନେ ଏଇ ନମ୍ବର ଦ୍ୱାରା କଲ୍ କରିକି ଯୋଗାଯୋଗ କରିପାରିବେ, ନଚେତ୍ ଆପଣମାନେ କଲେଜକୁ ଯାଇକି ଦେଖିପାରିବେ। ବୁଝିହେଲା? ଆଣ୍ଡ ଯେମିତିକି ବହୁତ ସାରା ପ୍ରଶ୍ନ ଥିଲା ଯେ ଥାର୍ଡ଼ ଫେଜ୍ ରିଗାର୍ଡ଼ିଂ ଥାର୍ଡ଼ ଫେଜ୍ଟି ଆସିବ କି ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯାଏଁ ସେମିତି କିଛି ଅପଡ଼େଟ୍ ଆସିନି ଯେ ଥାର୍ଡ଼ ଫେଜ୍ଟି ଆସିବ କି ନାହିଁ, ପୁରା କନଫର୍ମେସନ୍ ଆସିନି। ବଟ୍ ଆପଣଙ୍କର ଏଇ ଯେଉଁ ରହିଛି ୱେଟିଂ ଲିଷ୍ଟର ଆଡ଼ମିସନ୍ ସରିଲା ପରେ ଇନ୍ କେସ୍ ଯଦି ବି କିଛି କିଛି ଭ୍ୟାକେନ୍ସି ରହିଯାଏ, ତ ଆପଣଙ୍କ ଥାର୍ଡ଼ ଫେଜ୍ଟି ଡେଫିନେଟଲି ଆସିବ। ଓକେ, ତ ଯଦି ଭ୍ୟାକେନ୍ସି ରହିଲା ତ ଆସିବ, ଯଦି ଭ୍ୟାକେନ୍ସି ରହିବନି ତ ଆପଣଙ୍କ ଥାର୍ଡ଼ ଫେଜ୍ଟି ଆସିବ ନାହିଁ। ବୁଝିହେଲା? ତ ଏଇଟା ହିଁ ଥିଲା ଛୋଟିଆ ଭିଡ଼ିଓଟି। ଆଶା କରୁଛି ଡେଫିନେଟଲି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିଙ୍କ ସହ ସେୟାର କରିଦେବେ। Thank you.